ନମସ୍କାର, ଭାରତ 360 କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ବଲପୁର ପରିବାର ଅଦାଲତ ପରିସରରେ ଆକ୍ରମଣର ଶିକାର ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜିତା ଚୌଧୁରୀ ମହିଳା ପ୍ରାଣ ହରାଇଛନ୍ତି। ପାରିବାରିକ ବିବାଦର ସମାଧାନ ପାଇଁ ଆସିଥିବା ବେଳେ ଆଜି କୋର୍ଟ ପରିସରରେ ସଞ୍ଜିତାଙ୍କୁ ତାଙ୍କର ସ୍ୱାମୀ ଖଣ୍ଡାମାଡ଼ କରିଥିଲା, ଯେଉଁଥିରେ ସଞ୍ଜିତାଙ୍କ ସମେତ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିବା ବେଳେ ତାଙ୍କ ମା ଆହତ ହୋଇଥିଲେ। ଖଣ୍ଡାଧାରରେ ପାଖରେ ଥିବା ଶିଶୁଟିର ମଧ୍ୟ ହାତ ପାପୁଲି କଟିଯାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ସଞ୍ଜିତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ପରିବାର ଅଦାଲତ ପରିସରରେ ଆକ୍ରମଣ, ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ଯିଏ ଆକ୍ରମଣର ଶିକାର ହୋଇଥିଲେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଘଟଣାକୁ ନେଇକି ଉତ୍ତେଜନା ସୃଷ୍ଟି ହୋଇଛି କି, କଣ ରହିଛି ଅପଡେଟ୍?
ହଁ ସ୍ମୃତିଲଗ୍ନା, ଏଭଳି ଏକ ଅଭାବନୀୟ ଘଟଣା ଯୋଗୁଁ ସାରା ସମ୍ବଲପୁର ସହରରେ ଉତ୍ତେଜନା ଯଦିଓ ଅଧିକ ପ୍ରକାଶ ପାଇନଥିଲେ ମଧ୍ୟ ନିଶ୍ଚିତ ଭାବରେ କୋର୍ଟ ଅଞ୍ଚଳରେ ଉତ୍ତେଜନା ରହିଛି। ଯେହେତୁ କୋର୍ଟ ଅଞ୍ଚଳରେ ଯେତେବେଳେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟ ବଢୁଛି, ସେଇଠି ମୁଖ୍ୟତଃ ଅନେକ ଘଟଣାରେ ଅଭିଯୁକ୍ତ ଆସିଥାନ୍ତି ଏବଂ ପ୍ରତିପକ୍ଷ ଆସିଥାନ୍ତି, ଆଇନଜୀବୀ ମାନେ ମଧ୍ୟ ରହିଥାନ୍ତି। ତେଣୁ କୋର୍ଟ ଏମିତି ଏକ ସମ୍ବେଦନଶୀଳ ଅଞ୍ଚଳ, ସେଇଠି ସବୁବେଳେ ପୋଲିସ ସୁରକ୍ଷା ବ୍ୟବସ୍ଥା ଅଧିକ ରହିବା କଥା, କଡ଼ାକଡ଼ି ରହିବା କଥା। ଏବଂ ଫ୍ୟାମିଲି କୋର୍ଟ କଥା ଯାହା କୁହାହଉଛି, ଫ୍ୟାମିଲି କୋର୍ଟ ମଧ୍ୟ ମନମାଳିନ୍ୟ ଅଧିକ ଯେତେବେଳେ ବଢୁଛି ସେତେବେଳେ ଏଭଳି ଘଟଣା ଘଟୁଛି।
ତ୍ରିବିକ୍ରମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଚେଷ୍ଟା କରୁଛୁ ଆମେ ଯୋଡ଼ି ହେବା ପାଇଁ। ତ୍ରିବିକ୍ରମ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସୂଚନା ଦେଉଥିଲେ ଯେ କୋର୍ଟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କୋର୍ଟ ପରିସରରେ ଏମିତି ଏକ ଘଟଣା ଘଟିଲା କେମିତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି ଥରେ ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ଆଜି ଯେଉଁ ଘଟଣା ଘଟିଥିଲା ତାହା ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁର ପରିବାର ଅଦାଲତ ପରିସରରେ ଆକ୍ରମଣର ଶିକାର ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜିତା ଚୌଧୁରୀ ପ୍ରାଣ ହରାଇଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ କରାଯାଇଛି। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଉଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ତାଙ୍କ ସହିତ ଏ ଅସଦାଚରଣ କରାଯାଇଛି। ଅସଦାଚରଣକାରୀଙ୍କର ଫଟୋ ମଧ୍ୟ ସେ ଛାଡ଼ିଛନ୍ତି। ଘଟଣାକୁ ନେଇ ଉଷସୀ କହିଛନ୍ତି କି ସେ ତାଙ୍କର ପାର୍ଟି ଯାତ୍ରା କରୁଥିବା ଅନୁଗୁଳ ଜିଲ୍ଲା କଣିହା ଥାନା ଅନ୍ତର୍ଗତ ଡେରଙ୍କୁ ଯାଉଥିଲେ। ଯାତ୍ରା ହେଉଥିବା ସ୍ଥାନରେ ପହଞ୍ଚିବା ମାତ୍ରେ ହଠାତ୍ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ କାର ପାଖକୁ ଚାଲି ଆସିଲେ। ଏହାପରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ଉଷସୀ ବିରୋଧ କରିବା ପରେ ଇନ୍ଦ୍ରମଣି ତାଙ୍କୁ ଭୁଲ ମାଗିଥିଲେ ଆଉ ସେଠାରୁ ପଳାଇଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କର ଦୁଇ ପୁଅଙ୍କ ସହିତ ଆସି ଯାତ୍ରା ଚାଲିବା ସମୟରେ ତାଙ୍କୁ କରିଥିଲେ ଆକ୍ରମଣ। ଜୋରସୋରରେ ଟଣାଭିଡ଼ା କଲେ ଉଷସୀ। ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇଥିଲେ ସତ, ତାଙ୍କ କାରକୁ ଭାଙ୍ଗି ଦିଆଯାଇଥିବା କହିଛନ୍ତି ଉଷସୀ। ଏ ତିନି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସେଭଳି କଣିହା ଥାନାରେ ଏନେଇ ଉଷସୀ ଏତଲା ଦାୟର କରିଛନ୍ତି। ଏତଲା ଦାୟର ପରେ ପୋଲିସ ତାଙ୍କୁ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଏକ ଘଟଣା ଘଟିଥିବା ସେ କହିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ, ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଳାକାର ଜଗତ।
ମୁଁ କିଛି କ'ଣ କହିବି, ମୁଁ ମାନେ I am little shocked right now. ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି। ମାନେ ମୋ ଭଳିଆ ଗୋଟେ ଲୋକ, ମାନେ ମୋତେ ଯେତିକି ଲୋକ ଜାଣିଛନ୍ତି ଓଡ଼ିଶାରେ, ମୁଁ କେତେ ଟାଣ ଲୋକ। ତମେମାନଙ୍କ ସାଙ୍ଗରେ ମୁଁ ଡିଲ୍ କରିଛି, ଲୋକାଲ ଲୋକଙ୍କ ସାଙ୍ଗେ ଡିଲ୍ କରିଛି, ମୋର କୋ ଷ୍ଟାର୍ସଙ୍କ ମାନଙ୍କ ସାଙ୍ଗେ। ତମେ ଯାହାକୁ ବି ପଚାରିବ ମୁଁ କେତେ ଟାଣ ଲୋକ। I really can't believe that man, three men were on top of me trying to rip my clothes off. କ'ଣ ଆଉ ଇଏ ତ ସେଇ କେସ୍ ହେଲା ଯେ ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ହେଇଗଲା। ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ଯାହା ସବୁ ହେବ ତାଙ୍କ ଉପରେ ଲଗା ହେଇଛି, ଦଫା ଲଗା ହେଇଛି। ଯେତେ କଠୋର ଶାସ୍ତି ହେଇପାରିବ ହବ। ଆଣ୍ଡ ସେ ଦୁଇଟା ପୁଅ ଯୋଉ ଜିନ୍ଦଲ ଆଉ ଇଏରେ NTPCରେ କାମ କରୁଛନ୍ତି, ତାଙ୍କ ଚାକିରି ଯିବା କଥା।
ଗୋଟେ ସାଧାରଣ ଝିଅ ଯଦି ଏଇଠି ହେଇଥାନ୍ତା କ'ଣ ହେଇଥାନ୍ତା? ଆଉ ମୁଁ ଗୋଟେ ତାଇକୁଣ୍ଡୁ ଫାଇଟର ଥିଲି ବୋଲିକି ମୁଁ ସେ ତିନିଟା ଲୋକକୁ ବାଡ଼େଇ ପାରିଲି, ନହେଲେ ମୋତେ କ'ଣ ମାନେ ମାରି ତ ଦେଇଥାନ୍ତେ, ସେଇଠି ତ ମୁଁ ରେପ୍ ହେଇଥାନ୍ତେ ଲୋକଙ୍କ ସାମ୍ନାରେ।
ଉଷା ଦିଦିଙ୍କ ସହିତ ଯେଉଁ ଘଟଣାଟି ଘଟିଛି, ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଯେକୌଣସି ଜାଗାରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ପର୍ସନାଲି ବିଦୁସ୍ମିତା କହିବି କି ସମସ୍ତେ କୋଅପରେଟ୍ କରନ୍ତୁ। ଆଉ ଯେକୌଣସି ନର୍ମାଲ ଝିଅକୁ ବି ରୋଡ଼ ସାଇଡ଼୍ରେ ବି କମେଣ୍ଟ କରିକି ଯାଉଛନ୍ତି, ଇଏ କରୁଛନ୍ତି, ସେଥିରେ ଗୋଟେ ପୁରୁଷତ୍ୱର କଥା ଉଠୁନି, ସେଥିରେ ପୁରୁଷତ୍ୱ ଜାହିର ହୁଏ ନାହିଁ। ରାଦର ମୋତେ ଲାଗେ ସେମାନେ ନା ପୁରୁଷ ଯେଉଁମାନେ କମେଣ୍ଟ କରନ୍ତି।
ଗତକାଲି ରାତିରେ ଯେଉଁ ଘଟଣାଟି ଘଟିଛି, ଏଇଟା ବହୁତ ନିନ୍ଦନୀୟ ଘଟଣା। ମାନସିକତାର ପରିବର୍ତ୍ତନ ଦରକାର। ତା ସହିତ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ନା ସେମାନେ ଏଇ ଯେଉଁ କାମଟି କରୁଛନ୍ତି, ଏଇଟା ବହୁତ ବଡ଼ ଗୋଟେ ମାନେ ଦୁଃଖର ଘଟଣା। ଗୋଟେ ଅଭିନେତ୍ରୀ, ଗୋଟେ ଅଭିନେତା ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ରେସପେକ୍ଟ କରିବା ଦରକାର, because ସେମାନେ ଆମ ଓଡ଼ିଶାର ଜଣେ ଜଣେ ଆଇକନ୍।
12ଟା ସମୟ ହେବ, ଉଷଶ୍ରୀ ମ୍ୟାଡ଼ାମ୍ ତାଙ୍କର ପ୍ରୋଗ୍ରାମ୍ କରିବା ପାଇଁ ଆସୁଥାନ୍ତି। ସେ ପ୍ରୋଗ୍ରାମ୍ କରିବାକୁ ଆସିବା ଭିତରେ ଗାଁର କମିଟି ଲୋକ ଏବଂ ଆମେମାନେ ସମସ୍ତେ ଗାଡ଼ି କେମିତି ବାହାର କରିବାକୁ ଚେଷ୍ଟା କରିବାକୁ ଗୋଟେ ମାତାଲି ଲୋକ ଆସି ମ୍ୟାଡ଼ାମକୁ ଅକଥନୀୟ ଭାଷା ପ୍ରୟୋଗ କଲା। ଅକଥନୀୟ ଭାଷା ପ୍ରୟୋଗ କରିବା ଯେଉଁ କଥାଟାକି ପାଟିରେ ଆଦୌ ଧରିବା, ଏଭଳି ଅରୁଚିକର କଥା ଧରିବା ସମ୍ଭବ ନୁହେଁ। ତାପରେ ସେଠି ମ୍ୟାଡ଼ାମ୍ ଓହ୍ଲେଇଲା ପରେ ଏମିତି ଗୋଟେ ପେଲା ଠେଲା ଧସ୍ତାଧସ୍ତି ହେଲା। ଧସ୍ତାଧସ୍ତି ହେଲା ପରେ ସେମାନେ ଚାଲିଗଲେ। ତା ପୁଅମାନେ ଆସିକି ପେଣ୍ଡାଲ ଉପରେ ଠିଆ ହେଇ ଡ୍ୟାନ୍ସରମାନଙ୍କୁ ଝକା ମରାମରି କରି ଗଣ୍ଡଗୋଳ କଲେ। ତାପରେ ଦୌଡ଼ିକି ଆସି ମ୍ୟାଡ଼ାମକୁ ବାଡ଼ିଆ ବାଡ଼ି କରି ତଳେ ପକାଇଦେଲେ। ଆମେ ତାକୁ ପ୍ରତିରୋଧ କରିବାକୁ ଲରେନ୍ସ, ଯିଏକି ଆମ ଅଭିନେତା, ମୁଖ୍ୟ ଅଭିନେତା, ମୁଁ ଆଉ ମୋର ଆସିଷ୍ଟାଣ୍ଟ ମ୍ୟାନେଜର ଜଣେ ଏମିତି ଆମେ ତାକୁ ରୋକାରୋକି କରିବାରୁ ଯିଏକି ଆମ ବି ମାଡ଼ ହେଇଛି। ସେ ଲୋକ ଇନ୍ଦ୍ରମଣି ସାହୁ ଜନିକ ଲୋକ ନା, ସେ ଲୋକର ଦୁଇଟା ପୁଅ, ଯେଉଁ ପୁଅ କି ଜଣେ NTPC ଏବଂ ଜଣେ ଆଉ ଏଇ କମ୍ପାନୀର କେଉଁଠି ଚାକିରି କରନ୍ତି ବୋଲି ଆମେ ଖବର ପାଇଲୁ।
ମ୍ୟାଡ଼ାମ୍ ସେଠିକି ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମ୍ ଆର୍ଟିଷ୍ଟକୁ ଦେଖିବା ପାଇଁ ଲୋକ ଟିକେ ସେଠି ସମାଗମ ହେଇଥିଲେ। ତା ଭିତରେ କିଏ ମ୍ୟାଡ଼ାମକୁ ଅଶାଳୀନ ମନ୍ତବ୍ୟ ଦେବାରୁ ମ୍ୟାଡ଼ାମ୍ ମଧ୍ୟ ସେଥିରେ ଟିକେ ଯେତେବେଳେ ରିଆକ୍ସନ୍ କଲେ, ସେଇ ଭିତରେ ମ୍ୟାଡ଼ାମକୁ ଟିକେ ଖରାପ ବ୍ୟବହାର ଏବଂ ଅଶାଳୀନ ବ୍ୟବହାର ସବୁ କରିଛନ୍ତି। ଏ ବାବଦରେ ଆମର କଣିହାଁ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 61/18, ଆପ୍ରୋପ୍ରିଏଟ୍ ଦଫା ଅନୁସାରେ କେସ୍ କରାଯାଇଛି। ସେଥିରେ ମ୍ୟାଡ଼ାମ୍ ଅଭିଯୋଗ ଜଣେ ଲୋକଙ୍କ ନାଁରେ ଇନ୍ଦ୍ରମଣି ସାହୁ ବୋଲି କରିଛନ୍ତି ଏବଂ ତାଙ୍କର ଦୁଇ ପୁଅ ତଥା ଆଉ ଜଣେ ବ୍ୟକ୍ତିଙ୍କ ନାଁ ସେ ଜାଣିନାହାନ୍ତି ମ୍ୟାଡ଼ାମ୍, ତାଙ୍କ ନାଁରେ ହିଁ ଅଭିଯୋଗ କରିଛନ୍ତି।
ସ୍ପଟ ଭିଜିଟ୍ ଆସିଥିଲେ, ଆପଣ କ'ଣ ଦେଖିଲେ?
ସ୍ପଟ୍ ଭିଜିଟ୍ ଆସିଲା ପରେ ଆମେ ଘଟଣାରେ ଦାଦା କାଲି ରାତିରେ ଘଟଣା ଘଟିଛି, ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନେଇଛି, ପ୍ଲସ୍ ଯେଉଁମାନେ ତାଙ୍କର ଅଛନ୍ତି ଆର୍ଟିଷ୍ଟ ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଉଛି। ନାଇଁ, ଯେଉଁ ମ୍ୟାଡ଼ାମ୍ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ନିଶ୍ଚିତ ଭାବରେ ସେ ତାଙ୍କୁ ଅଶାଳୀନ ଇଏର ଶିକାର ସେ ନିଶ୍ଚିତ ହେଇଛନ୍ତି। ଆମେ ତଦନ୍ତ ଜାରି।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ନୋଟିସ୍ ଖାରଜ ହୋଇଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିରୋଧୀଙ୍କର ଏ ପ୍ରସ୍ତାବକୁ କରିଛନ୍ତି ଖାରଜ। ଆଇନ ବିଶାରଦଙ୍କ ସହିତ ପରାମର୍ଶ ପରେ ଉପରାଷ୍ଟ୍ରପତି ପ୍ରଧାନ ବିଚାରପତିଙ୍କ ବିରୋଧରେ ବିରୋଧୀ ଆଣିଥିବା ସମସ୍ତ 5 ଅଭିଯୋଗ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଗତ ଶୁକ୍ରବାର କଂଗ୍ରେସ ସମେତ 7ଟି ବିରୋଧୀ ଦଳ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରଧାନ ବିଚାରପତିଙ୍କ ବିରୋଧରେ ପଦର ଦୁରୁପଯୋଗ ଅଭିଯୋଗ କରି ଉପରାଷ୍ଟ୍ରପତିଙ୍କୁ ମହାଭିଯୋଗ ନୋଟିସ୍ ଦେଇଥିଲେ। 7ଟି ରାଜନୈତିକ ଦଳର ପ୍ରାୟ 71 ଜଣ ସାଂସଦ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆଗତ ମହାଭିଯୋଗ ପ୍ରସ୍ତାବରେ ଦସ୍ତଖତ କରିଥିଲେ। ସେମାନଙ୍କ ଭିତରେ ଥିଲେ Congress, NCP, CPM, CPI, SP, BSP ଏବଂ ମୁସଲିମ ଲିଗ୍ର ସାଂସଦ। ତେବେ ରାଜ୍ୟସଭା ଅଧ୍ୟକ୍ଷ ନାଇଡୁଙ୍କର ନିକଟରେ ଦାଖଲ କରାଯାଇଥିବା ଏ ପ୍ରସ୍ତାବ ବିଷୟରେ ଗତକାଲି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଏବଂ ଆଇନ ଅଧିକାରୀ କେ ପରାଶରନଙ୍କର ସମେତ ବହୁ ସାମ୍ବିଧାନିକ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରାଯାଇଥିଲା। ଏଥିଛଡ଼ା ନାଇଡୁ ପୂର୍ବତନ ଲୋକସଭା ସେକ୍ରେଟାରୀ ଜେନେରାଲ ତଥା ଜଣାଶୁଣା ସମ୍ବିଧାନ ବିଶେଷଜ୍ଞ ସୁଭାଷ କଶ୍ୟପ, ପୂର୍ବତନ ଆଇନ ସଚିବ ପି କେ ମଲହୋତ୍ରା ଏବଂ ପୂର୍ବତନ କାର୍ଯ୍ୟପାଳିକା ସଚିବ ସଞ୍ଜୟ ସିଂଙ୍କ ସହିତ ମଧ୍ୟ ଏ ସଂକ୍ରାନ୍ତରେ ପରାମର୍ଶ କରିଥିଲେ। ତେବେ ରାଜ୍ୟସଭା ସଚିବାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ପଚାରିଥିଲେ ରାଜ୍ୟସଭା chairman.
Astounding that the Vice President has the gall to reject such a serious impeachment motion signed by 64 MPs of the Rajya Sabha Containing 5 very serious charges of misbehavior, Vice President only has to see whether it is signed by the requisite number of people and whether these charges on the face of it amount to charges of misbehavior or not. He has no business to go into the merits of the charges. That's for the inquiry committee to decide. Therefore, this has clearly been done at the behest of the government, and it's totally illegal and unconstitutional and mala fide, and it is going to be challenged, I am sure, by some of these MPs. It's a political decision taken to protect the Chief Justice and in order to avoid even an inquiry into these serious charges, which is what the Constitution requires.
This is unacceptable. The judiciary is an important, it has to be independent and is a critical part of our constitutional scheme, of our democratic structure. The kind of the Congress party cannot claim any moral high ground for a party that assaulted directly the judiciary during emergency, went down to appoint pliant judges so that they would be more loyal to the party structure than to the judiciary and the constitution. For them to pretend that they believe in constitutional values is hypocrisy.
Supreme court ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ଖାରଜ ହେବା ପରେ କଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
माननीय उपराष्ट्रपति जी और राज्यसभा के चेयरमैन साहब का ऑर्डर पड़ा है, अभी ऑर्डर पड़ा है। मेरे विचार में ऑर्डर में जो लिखा है कि आर्टिकल 124 सब आर्टिकल 4 में प्रूव्ड मिसबिहेवियर लिखा है और जो मोशन है उसमें लिखा है कि may be, likely to be etcetera, तो इसलिए ये वैलिड नहीं है।
ये महाअभियोग यानी इम्पीचमेंट का सवाल है। ये विपक्ष के लोग वेंकैया को धन्यवाद देना चाहिए कि उन्होंने कम से कम ध्यान से इसको पढ़कर फिर उन्होंने एक फैसला दिया। मैं तो ये कह रहा था कि इसको पहले दिन ही पहुंचते इसको कूड़े के टोकरी में फेंकना चाहिए था, क्योंकि एक कंडीशन है कि जब आप इम्पीचमेंट प्रोसीडिंग्स लाएंगे तो उसमें कौन से कौन से आपके आरोप हैं, इसको पब्लिक नहीं कर सकते हो।
Yes, the Vice President of India, who is the chairman of Rajya Sabha, has taken a decision. He has rejected that motion given to him by several political parties. Now, as a political party, CPI, we will examine the grounds on which it has been rejected. During this course, we will also consult other left parties on this issue. That is what we are going to do.
ସେଭଳି ମହାଭିଯୋଗ ଖାରଜ ନେଇ କଣ ରହିଛି ରାଜ୍ୟ ନେତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେଉଁ ମହାଅଭିଯୋଗ ଅଣାଯାଇଥିଲା ତାକୁ ପଢ଼ିବାର ମୋତେ ସୁଯୋଗ କେବେ ମିଳିନାହିଁ, କିମ୍ବା ଚେୟାରମ୍ୟାନ୍ ଯାହା ଅର୍ଡ଼ର ଦେଇଛନ୍ତି ତାକୁ ମଧ୍ୟ ମୁଁ ଅଧ୍ୟୟନ କରିନାହିଁ। ମୋତେ ବିନା ଅଧ୍ୟୟନ କରି ଜଣେ ଓକିଲ ହିସାବରେ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ।
ଏଠାରେ ଏହି ଦୃଷ୍ଟିରୁ ମହାଅଭିଯୋଗ ପ୍ରସ୍ତାବ ଆସିଥିଲା। ବିଗତ ଦିନରେ କଂଗ୍ରେସର ଯେଉଁ ପ୍ରକାର ଆଇନ ବିଭାଗରେ ଦୌରାତ୍ମ୍ୟ ଥିଲା, ସେମାନେ ନିଜର ଅକ୍ତିଆରରେ ରଖି କାମ କରୁଥିଲେ, ସେଥିରେ ବିଫଳତା ହେବା ଫଳରେ ଏବଂ ଏ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବଦନାମ କରିବା ପାଇଁ ଏହି ପ୍ରକାର ମହାଭିଯୋଗ ପ୍ରସ୍ତାବ ଆଣିଥିଲେ, ଯେଉଁଟାକି ବିଫଳ ହୋଇଛନ୍ତି।
ତେଣୁ ଆମେ ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ଅନୁଷ୍ଠାନକୁ ଖର୍ବ କରିବା ନାହିଁ। ଯାହା ଉପରାଷ୍ଟ୍ରପତି ଯେ ରାଜ୍ୟସଭାର ଅଧ୍ୟକ୍ଷ କହିଛନ୍ତି ଯେ ସୁପ୍ରିମକୋର୍ଟ ଗୋଟେ ଇଣ୍ଟରନାଲ ମ୍ୟାଟର, ଜଜେସ୍ ମାନଙ୍କୁ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ହୁଏ ତାକୁ ଇଣ୍ଟରନାଲ ମ୍ୟାଟର ହେଇଥିବା କାରଣରୁ ଆଭ୍ୟନ୍ତରୀଣ ବ୍ୟାପାରରେ ସର୍ବୋଚ୍ଚ ନ୍ୟାୟାଳୟ ସର୍ଟ ଆଉଟ୍ କରିବେ, କିନ୍ତୁ ଇମ୍ପିଚମେଣ୍ଟ ପାଇଁ ସେଥିରେ ନାହିଁ, ତାଙ୍କର ଯାହା ଆବଶ୍ୟକୀୟ ଯେଉଁ ଇନଗ୍ରେଡିଏଣ୍ଟ ନାହିଁ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ରାଜ୍ୟସଭା ଚେୟାରମ୍ୟାନ୍ ଭେଙ୍କୟା ନାଇଡୁ ଖାରଜ କରିଦେଇଛନ୍ତି। ସେପଟେ ପ୍ରଧାନ ବିଚାରପତି ଦିନ 10ଟା 45 ମିନିଟ୍ ସମୟରେ ନିଜର କୋର୍ଟ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଧାନ ବିଚାରପତିଙ୍କ ବ୍ୟତୀତ ଅନ୍ୟ ବିଚାରପତିମାନେ ମଧ୍ୟ ସେ ସମୟରେ କୋର୍ଟ କାମ ଆରମ୍ଭ କରିଥିଲେ। ସାଧାରଣତଃ ଜଷ୍ଟିସ୍ ଦୀପକ ମିଶ୍ର 10:30ରେ ହିଁ ନିଜର କାର୍ଯ୍ୟ ଆରମ୍ଭ କରିଥାନ୍ତି। ହେଲେ ଆଜି 15 ମିନିଟ୍ ବିଳମ୍ବରେ କୋର୍ଟ ରୁମ୍ରେ ପହଞ୍ଚିଥିଲେ। ଆଉ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଥମେ ନିଜର ପିଟିସନ ଉପରେ ଶୁଣାଣି ପାଇଁ ଗୁହାରି କରିଥିଲେ। ପ୍ରଧାନ ବିଚାରପତିଙ୍କ କୋର୍ଟ ରୁମ୍ରେ ବହୁ ସଂଖ୍ୟାରେ ଆଇନଜୀବୀଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପରେ କଂଗ୍ରେସ ନିଜର ଆଭିମୁଖ୍ୟକୁ ଆହୁରି କଡ଼ା କରିଛି। କଂଗ୍ରେସ ନେତା ତଥା ସୁପ୍ରିମକୋର୍ଟ ଆଇନଜୀବୀ କପିଲ ସିବଲ ଘୋଷଣା କରିଛନ୍ତି, ଯଦି ପ୍ରଧାନ ବିଚାରପତି ଅବସର ନେବା ଯାଏ ନିଜ ପଦରେ ରହନ୍ତି, ତେବେ ତାଙ୍କ କୋର୍ଟକୁ ଆଉ ସେ ଯିବେ ନାହିଁ। ଆଜିଠାରୁ ଦୀପକ ମିଶ୍ରଙ୍କର କୋର୍ଟକୁ ଯିବେ ନାହିଁ ବୋଲି ଘୋଷଣା କରିଛନ୍ତି ସେ। ତାଙ୍କ ସହିତ ଅନ୍ୟ 63 ଜଣ ଆଇନଜୀବୀ ମଧ୍ୟ ଦୀପକ ମିଶ୍ରଙ୍କୁ ହଟାଇବାକୁ ଚାହୁଁଥିବା ଜଣାପଡ଼ିଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଦଳିତ ସମ୍ମିଳନୀର ଆୟୋଜନ କରୁଛନ୍ତି। ସମ୍ମିଳନୀ ମାଧ୍ୟମରେ ସମ୍ବିଧାନ ବଞ୍ଚାଅ ଅଭିଯାନ ଆରମ୍ଭ କରିବେ। ଏଥିରେ ଦଳିତଙ୍କ ସମସ୍ୟା ସହିତ ଦୁଷ୍କର୍ମ ଭଳି ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବେ। ଦିଲ୍ଲୀରେ ହେବାକୁ ଥିବା ଏ ସମ୍ମିଳନୀରେ କଂଗ୍ରେସର ଦଳିତ ସାଂସଦ, ଦଳର ସମସ୍ତ ଦଳିତ ବିଧାୟକଙ୍କ ସମେତ ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧି ସାମିଲ ହେବେ। ପ୍ରାୟ 5000 ଦଳିତ ପ୍ରତିନିଧି ସମ୍ମିଳନୀରେ ଭାଗ ନେବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଧେ ପ୍ରମୁଖ ସାମିଲ ହେବେ। ଉତ୍ତରପ୍ରଦେଶ ଲକ୍ଷ୍ନୌର ବନ୍ଥରା ହରୋନି ଷ୍ଟେସନରେ ଅଘଟଣ ହୋଇଛି। ଆସୁଥିବା ଟ୍ରେନ୍ର ପ୍ଲାଟଫର୍ମ ବଦଳିବା ନେଇ ଶେଷ ମୁହୂର୍ତ୍ତରେ ଘୋଷଣା ପରେ ଲୋକଙ୍କ ଭିତରେ ଧାଁ ଦୌଡ଼ ଦଳା ଚକଟା ହୋଇଥିଲା। ସମସ୍ତେ ଅନ୍ୟ ପ୍ଲାଟଫର୍ମକୁ ଆଗେ ପହଞ୍ଚିବା ପାଇଁ ପ୍ରୟାସ କରିଥିଲେ। ଫଳରେ ଏକ ପ୍ରକାର ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହେବା ସହିତ ଅନେକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଏହାପରେ ଷ୍ଟେସନରେ ଉତ୍ତେଜନା ଦେଖିବାକୁ ମିଳିଲା। ଉତ୍ତେଜିତ ଲୋକମାନେ ଷ୍ଟେସନରେ ଭଙ୍ଗାରୁଜା କରିବା ସହିତ ରେଳ ଚଳାଚଳକୁ ବନ୍ଦ କରିଦେଲେ। ଫଳରେ କାନପୁର ଲକ୍ଷ୍ନୌ ଭିତରେ ରେଳ ସେବା ଠପ୍ ହୋଇଯାଇଛି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଛତିଶଗଡ଼ ସୁକମାରେ ପୋଲିସ ଓ ନକ୍ସଲଙ୍କ ଭିତରେ ଗୁଳି ବିନିମୟ। ଚାନ୍ଦାମେଟା ପାହାଡ଼ରେ ପୋଲିସ ଆଉ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ କିଛି ନକ୍ସଲ ମୃତାହତ ହୋଇଥିବା ସୂଚନା ମିଳିଛି। ପାହାଡ଼ିଆ ଅଞ୍ଚଳରେ ଫାଇଦା ଉଠାଇ ନକ୍ସଲମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିଥିବା ସୂଚନା ମିଳିଛି। ତେବେ ସର୍ଚ୍ଚ ବେଳେ ବହୁ ଅସ୍ତ୍ରଶସ୍ତ୍ର ଆଉ ମାଓ ସାମଗ୍ରୀ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ମିଳିଛି। ସୁକୁମାର ପୁଷ୍ପାଲ ଥାନା ଅଞ୍ଚଳରେ ଏ ଘଟଣା ଘଟିଥିବା ନେଇ ଏସ୍ପି ଅଭିଷେକ ମୀନା ସ୍ପଷ୍ଟ କରିଛନ୍ତି। ଗୁଜରାଟ ବରୋଦାରେ ଅଭାବନୀୟ ଘଟଣା। ନିଜ ସ୍ତ୍ରୀଙ୍କୁ ହତ୍ୟା କରି ଘର ପରିସରରେ ପୋତି ଦେଇଛି ସ୍ୱାମୀ। ତ୍ରିଷା ସୋସାଇଟିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀ ମୁନେଶକୁ ହତ୍ୟା ଅଭିଯୋଗରେ ଆୟକର ଅଧିକାରୀ ଲୋକେଶ ଚୌଧୁରୀକୁ ଗିରଫ କରାଯାଇଛି। ଗତବର୍ଷ ଫେବୃଆରୀରେ ଲୋକେଶ ଆଉ ମୁନେଶଙ୍କର ବିବାହ ହୋଇଥିଲା। ତେବେ ଦୁହିଁଙ୍କ ଭିତରେ ସମ୍ପର୍କ ଭଲ ନଥିବାରୁ ମୁନେଶ ନିଜ ବାପଘର ରାଜସ୍ଥାନର ଜୟପୁରକୁ ଆସି ଶିକ୍ଷକତା କରୁଥିଲେ। 10 ଦିନ ଧରି ମୁନେଶଙ୍କର ଖବର ନ ମିଳିବାରୁ ତାଙ୍କ ବାପା ମା ଥାନାରେ ଅଭିଯୋଗ କରିଥିଲେ। ଫୋନ୍ ରେକର୍ଡ ହିସାବରେ ବରୋଦାର ଲୋକେଶଙ୍କର ଘର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ସ୍ତ୍ରୀକୁ ହତ୍ୟା କରି କଫିନରେ ପୁରାଇ ମାଟି ଖୋଳି ପୋତି ଦେଇଥିବା କଥାକୁ ସ୍ୱୀକାର କରିଥିଲା ହତ୍ୟାକାରୀ ସ୍ୱାମୀ। ପରେ ଜେସିବି ମେସିନ୍ ଦ୍ୱାରା ମାଟି ଖୋଳାଯାଇ କଫିନକୁ ଉଦ୍ଧାର କରାଗଲା। ଦ୍ୱିତୀୟ ବିବାହ ପାଇଁ ନିଜ ସ୍ତ୍ରୀ ହତ୍ୟା କରିଥିବା ପୋଲିସ କହିଛି।